ଗାଜିଆବାଦରେ_ଠକଙ୍କ_ଦୂତାବାସ। ପଶ୍ଚିମ ଆର୍କଟିକ୍, ସାବୋର୍ଗ, ଲୋଡେନିଆ ଦେଶର ଆମ୍ବାସେଡର। ପୃଥିବୀରେ ନାହିଁ ଯେଉଁ ଦେଶ, ଗାଜିଆବାଦରେ ତାର ଦୂତାବାସ। ରାକେଟର ପର୍ଦ୍ଦାଫାଶ କରିଛି ୟୁପି ଏସଟିଏଫ୍। ଆପଣ ନିଶ୍ଚିତ ଭାବେ ନକଲି କଲ ସେଣ୍ଟର କିମ୍ବା ନକଲି ଅଫିସ ଖୋଲି ଲୋକଙ୍କୁ ଚାକିରି ଦେବା ନାଁରେ ଠକେଇ ବିଷୟରେ ଶୁଣିଥିବେ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି କେହି ଏକ ନକଲି ଦୂତାବାସ ତିଆରି କରିଛି, ତାହା ମଧ୍ୟ ଏପରି ଦେଶଗୁଡ଼ିକ ନାମରେ ଯେଉଁଗୁଡ଼ିକ ପୃଥିବୀର କେଉଁଠାରେ ନାହିଁ? ଏପରି ଘଟଣା ଘଟିଛି ଉତ୍ତରପ୍ରଦେଶ ଗାଜିଆବାଦରେ। ଗାଜିଆବାଦରେ କିଛି ଲୋକ ମିଳିତ ଭାବେ ଏକ ନକଲି ଦୂତାବାସ ଖୋଲିଥିଲେ। ଏହି ରାକେଟର ପର୍ଦ୍ଦାଫାଶ କରିଛି ୟୁପି ଏସଟିଏଫ୍। ଏସଟିଏଫ୍ ଏହି ମାମଲାରେ ଜଣେ ଅଭିଯୁକ୍ତ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ହର୍ଷବର୍ଦ୍ଧନ। ସେ କବିନଗରରେ ଏକ ଭଡ଼ା ଘରେ ବେଆଇନ ଭାବେ ପଶ୍ଚିମ ଆର୍କଟିକ୍ ଦୂତାବାସ ଚଳାଇଥିଲା, ଯାହାକୁ ଦେଖି ପୋଲିସ ଆଶ୍ଚର୍ଯ୍ୟଚକିତ ହୋଇଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ନିଜକୁ ପଶ୍ଚିମ ଆର୍କଟିକ୍, ସାବୋର୍ଗ, ଲୋଡେନିଆ ଭଳି ଦେଶଗୁଡ଼ିକର ଆମ୍ବାସେଡର ଭାବେ ପରିଚୟ ଦେଉଥିଲା। ସେ ଅନେକ ଡିପ୍ଲୋମାଟିକ୍ ନମ୍ବର ପ୍ଲେଟ୍ ଲାଗିଥିବା ଗାଡ଼ିରେ ଯାତାୟାତ କରୁଥିଲା। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଦେଶଗୁଡ଼ିକ ପୃଥିବୀରେ କେଉଁଠାରେ ମଧ୍ୟ ନାହିଁ। ଲୋକଙ୍କୁ ପ୍ରଭାବିତ କରିବା ପାଇଁ ସେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଅନ୍ୟାନ୍ୟ ପ୍ରସିଦ୍ଧ ବ୍ୟକ୍ତିଙ୍କ ସହିତ ଯୋଡ଼ାଯାଇଥିବା ଫଟୋର ବ୍ୟବହାର ମଧ୍ୟ କରୁଥିଲା। ଅନେକ ସମୟରେ ଲୋକେ ହର୍ଷବର୍ଦ୍ଧନଙ୍କୁ ଦୂତାବାସର ଅଧିକାରୀ ବୋଲି ଭାବୁଥିଲେ। ପୋଲିସର ସୂଚନା ଅନୁଯାୟୀ, ନକଲି ଦୂତାବାସର ନାମରେ ଏହି ଅଭିଯୁକ୍ତ କମ୍ପାନୀ ଏବଂ ଅନ୍ୟ ଲୋକଙ୍କଠାରୁ ଅନ୍ୟ ଦେଶର କାମ ଦେବା ନାଁରେ ଟଙ୍କା ଆଦାୟ କରୁଥିଲା। ଏହି ଗ୍ୟାଙ୍ଗର ଲୋକେ ସେଲ୍ କମ୍ପାନୀ ମାଧ୍ୟମରେ ହବାଲା ରାକେଟ ଚଳାଉଥିଲେ। ଅଭିଯୁକ୍ତ ହର୍ଷବର୍ଦ୍ଧନ ପୂର୍ବରୁ ଚନ୍ଦ୍ରସ୍ୱାମୀ ଏବଂ ଅନ୍ତର୍ଜାତୀୟ ଅସ୍ତ୍ର ବ୍ୟବସାୟୀ ଅଦନାନ ଖଗୋସି ସହିତ ମଧ୍ୟ ସମ୍ପର୍କରେ ଥିବା ଜଣାପଡ଼ିଛି। 2011 ମସିହାରେ ହର୍ଷବର୍ଦ୍ଧନ ଠାରୁ ଏକ ବେଆଇନ ସାଟେଲାଇଟ୍ ଫୋନ୍ ମଧ୍ୟ ଜବତ ହୋଇଥିଲା, ଯାହାର ମାମଲା କବିନଗର ଥାନାରେ ପଞ୍ଜୀକୃତ ଅଛି। ପୁଲିସ ବର୍ତ୍ତମାନ ଏହି ପୁରା ମାମଲାର ତଦନ୍ତ କରୁଛି। Bureau report, OTV.